ପରିବାର କଳହ ନେଲା ଉଗ୍ରରୂପ। ଭାଇର ଆକ୍ରମଣରେ ସାନଭାଇ ଓ ତାଙ୍କ ସ୍ତ୍ରୀ ଆହତ। କଥା ଯାଇ ପହଞ୍ଚିଛି ଥାନାରେ। ପୋଲିସ ଲଗାଇଛି ସଙ୍ଗୀନ ଦଫା। କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ବୁଲୁଛି ଖୁଲମ ଖୋଲା। ଗତ 3 ତାରିଖଠାରୁ କରାଗଲାଣି ଅଭିଯୋଗ, କିନ୍ତୁ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୁକ୍ତକୁ ଗିରଫ ମଧ୍ୟ କରିନାହାନ୍ତି ପୁରୁଷୋତ୍ତମପୁର ପୋଲିସ। ଏ କଥା କହିଛନ୍ତି ଆକ୍ରମଣରେ ଆହତ ହୋଇଥିବା ମହିଳା।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ମମତା ସେଠୀ।
ଆଉ କ'ଣ ହେଇଛି ଆପଣଙ୍କର ଏଇ ଜମି ଜମା ଡିସ୍ପ୍ୟୁଟ୍? ଆଉ ଆପଣ ଥାନାକୁ ଯାଇଥିଲେ, ପୁରୁଷୋତ୍ତମ ଥାନାରେ ଆପଣ କେସ୍ ଦେଇଛନ୍ତି, ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର 2018ରେ, 2013ରେ ଆମର ଜମି ଶ୍ୱଶୁରଙ୍କର ପାଞ୍ଚ ଭାଇକି ବାଣ୍ଟା ଦିଆଯାଇଥିଲା। ତ ସେଥିରେ ମୋତେ ଏଇ ଘରଟା ମୋ ଭାଗରେ ପଡ଼ିଥିଲା। 2013ରେ ମୋର ଦେଢ଼ଶୁର, ସିଏ ଯିଏକି ଲୟର୍ ଅଛନ୍ତି, ମୋ ତା ପାଖରେ ପଇସା ନଥିଲା, ସେ କିଛି ବାକିରେ ପଡ଼ିଥିଲା। ମୋଠୁ ପଇସା ନେଇକି ସେ ଘରଟା ମୋତେ ସେ ବିକି ଦେଇଥିଲେ। ମୁଁ ପିଲାମାନଙ୍କ ମୁହଁକୁ ଚାହିଁକି ଦୟାକରି ତାଙ୍କୁ ସେ ଘର ବି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଆସିଥିଲି। କିଛି ପାର୍ଟି କି ଅବଜେକ୍ସନ୍ ବି ମୁଁ ଉଠାଉନଥିଲି, ଝଗଡ଼ା ବି କରୁନଥିଲି। ମୁଁ ଯେତେବେଳେ ମୋର ହଜବେଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଲ ଡକାୟତରେ, ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାର ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲା ପରେ ମୋର ଲିଗାଲି ପେପର ୱାର୍କିଂ ଚାଲିଥିଲା। ହଠାତ୍ ସିଏ 3 ତାରିଖ ଦିନ 5ଟା, ସନ୍ଧ୍ୟା 5ଟାରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତାର ଶଳା, ଶ୍ୱଶୁର ଆଉ ତାର ସଡ଼ୁ, ତା ଶାଳୀ, ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା, ଚାକୁ, କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି। ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବି, ମୋ ଛୁଆମାନେ ବି କାନ୍ଦୁଛନ୍ତି। ମୋର ବଡ଼ ଦେଢ଼ଶୁର ବି ସେ ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି, ରଡ଼୍ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି। ପ୍ଲସ୍ ମୁଁ ରାତି ରାତି ଯାଇକି ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି, କିଛି ନାହିଁ। ମୁଁ ଚାହୁଁଛି ଆପଣ ମୋତେ କିଛି ହେଲ୍ପ କରନ୍ତୁ ଆଉ ମୋର ଜାଗା, ମୋ ସମ୍ପତ୍ତି ମୋତେ ଦିଆଯାଉ, ବାସ୍। ଆପଣ
ଆପଣ ଏବେ କ'ଣ ପୋଲିସ କ'ଣ କହିଲେ ଆପଣ ଏଫଆଇଆର ଦେଲା ପରେ?
ପୋଲିସ ମୋତେ କହିଲେ, ହଁ, ଆମେ ବୁଝିବା, ତମେ ଯାଆନ୍ତୁ, ତାଙ୍କୁ ଡକେଇବା। ବାସ୍, ମୁଁ ଚାହୁଁଛି ସେ ଗୋଟେ ପାଠ ପଢ଼ିଛି, ଗୋଟେ ଲୟର ହେଇଛି, ତାକୁ ସଜା ଏମିତି ଦିଆଯାଉ। ପୋଲିସ ମାନେ ବି କହୁଛନ୍ତି ନା ତମେ ଦିକି ମାରିଦେବ ୟା ରେପ୍ କରିଦେବ, ଆମେ ପୋଲିସର ଆମ ଦିକେ ଆଇନ କହିଛି ଯେ ଆମେ ତାଙ୍କୁ ଆରେଷ୍ଟ କରିବୁନୁ। ଇଏ କି ଆରେଷ୍ଟ? ଅଗର ଓକିଲ ହେଉଛ ତମେ, ଯଦି ଏତିକି ଦବ କାନୁନ, ତମେ ଛାଡ଼ିଦେବ ଫ୍ରି, ତାମାନେ ଓକିଲ ମାନେ ତ କିଛି ବି କରିଦେବେ ଆପଣଙ୍କ ଘରେ ପଶିକି। ମୋତେ କ'ଣ ମିଳିଲା? ପୋଲିସ ମାନେ ଯେମିତି ଦେଶ ପାଇଁ ଲଢ଼ୁଛନ୍ତି, ମୋ ହଜବେଣ୍ଡ ବି ନେଭିରେ, ସିପ୍ରେ, ଜାହାଜରେ ପାଣି ମଝିରେ।
ସୂଚନା ଅନୁସାରେ, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଝାଳି ଗ୍ରାମ ନିବାସୀ ନମିତା ସେଠୀଙ୍କ ଅଭିଯୋଗ ପ୍ରକାରେ ସେମାନେ ମୁମ୍ବାଇରେ ରୁହନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ପାଞ୍ଚ ଭାଇ। ବାପା ମାଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ଅନୁଯାୟୀ ପାଞ୍ଚ ଭାଇ ଗ୍ରାମରେ ଥିବା ଭଦ୍ର ଲୋକଙ୍କ ଉପସ୍ଥିତିରେ ସମ୍ପତ୍ତି ବଣ୍ଟନ କରିଥିଲେ। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସୀମାଞ୍ଚଳ ସମସ୍ତଙ୍କ ଚାଷ ଜମି ଏବଂ ଘରଗୁଡ଼ିକୁ ଜାଲିଆତି କରି ନିଜ ନାମରେ ପଟ୍ଟା କରି ନେଇଛନ୍ତି। ତେଣୁ ଏ କଥାରୁ ଆରମ୍ଭ ହୋଇଛି ଗଣ୍ଡଗୋଳ। ତେଣୁ ପୋଲିସ ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ କିଛି ସମାଧାନ ନିମନ୍ତେ ଗୁହାରି କରିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ ମମତା। ସେ କହିଛନ୍ତି, ମୋ ସ୍ୱାମୀ ଦେଶ ପାଇଁ ଲଢୁଥିବା ବେଳେ ତାଙ୍କ ସୁରକ୍ଷା ଦେବାକୁ ପୋଲିସ ମଧ୍ୟ ଏଠାରେ ଆଗଭର ହେଉନାହିଁ। ଦୀର୍ଘ 4 ଦିନ ହେଲା ଆମେ ଆତଙ୍କରେ ଘରେ ରହୁଛୁ। ତେଣୁ ଏ କଥାକୁ ପୋଲିସ ଏବଂ ପ୍ରଶାସନ ଗୁରୁତ୍ୱର ସହିତ ବିଚାରକୁ ନେଇ ଉଚିତ ନ୍ୟାୟ ନିମନ୍ତେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମମତା। ଦେଖାଯାଉ ପୋଲିସ ଏବଂ ପ୍ରଶାସନ କେତେ ତତ୍ପର ହେଉଛନ୍ତି ଏହି ଖବର ପ୍ରକାଶ ପରେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।